କର୍ମ ଫିଲ୍ମ ଏବେ ଖାଲି ଓଡ଼ିଶାରେ ନୁହେଁ, ବାହାରେ ମଧ୍ୟ ଚିରିଂ ଚିରିଂ କରିସାରିଲାଣି। ମାନେ ବାହାରେ ମଧ୍ୟ ମାର୍କେଟ ଘାଣ୍ଟି ଚାଲୁଛି ଆଉ ବକ୍ସ ଅଫିସରେ ତାବଡ଼ତୋଡ଼ ଇନକମ୍ କରି ଚାଲିଛି। କର୍ମ ଫିଲ୍ମ ରିଲିଜର ଅଷ୍ଟମ ଦିନରେ ଅଲ୍ ଓଭର ଓଡ଼ିଶାରେ 24ରୁ 25 ଲକ୍ଷ ଟଙ୍କାର ବକ୍ସ ଅଫିସ କଲେକ୍ସନ କରିଥିଲା। ଆଉ ଓଡ଼ିଶା ବାହାର କଥା ଯଦି କୁହାଯିବ, ତେବେ ସେଥିରୁ ମଧ୍ୟ କର୍ମ ଫିଲ୍ମଟା 15 ଲକ୍ଷ ଟଙ୍କା ପାଖାପାଖି ଇନକମ୍ କରିଥିଲା। ଏ ଦୁଇଟା କଲେକ୍ସନକୁ ଯଦି ଆଡ୍ କରିଦିଆଯିବ, ଅଷ୍ଟମ ଦିନରେ କର୍ମ ଫିଲ୍ମଟା ପାଖାପାଖି 40 ଲକ୍ଷ ଟଙ୍କାର ବିଜନେସ୍ କରିଦେଇଛି। ଗତକାଲି ସମ୍ବଲପୁର ଗୋଟେ ହଲ୍ରେ କର୍ମ ଫିଲ୍ମର ଶୋ ହାଉସଫୁଲ୍ ହେଇଥିଲା। ସେଇଥିପାଇଁ କି ଅନୁଭବ ମହାନ୍ତି ସ୍ପେଶିଆଲି ସମ୍ବଲପୁରର ବାସିନ୍ଦାମାନଙ୍କୁ thanks ଜଣାଇଛନ୍ତି। ଆଉ ସେ କହିଛନ୍ତି ଯେ ତାଙ୍କୁ ଯଦି ଏଇଭଳି ଭଲ ପାଇବା ମିଳେ, ତେବେ ସେ ଆଗକୁ ମଧ୍ୟ ଏଭଳି ଫିଲ୍ମ ନେଇ ଆସିବେ।
କର୍ମ ମୁଭିକେ ଏତ୍କି ପସନ୍ଦ କଲେ ଯେ ମୋର୍ ମନଟା ପୁରା ଏବେ ଚିରିଂ ଚିରିଂ ହେଇଗଲାନ। ମୁଇଁ ଆହୁରି ଏନ୍ତା ଭଲ ଭଲ ସିନେମା କରିଥିମି। ବସ୍ ଆପଣମାନେ ଏନ୍ତା ସପୋର୍ଟ କରି ଚାଲୁନ୍। ଜୟ ମା ସମଲେଇ।
ଆଜି ହେଉଛି କର୍ମ ଫିଲ୍ମ ରିଲିଜର ନବମ ଦିନ। ଆଜିକା ଡେଟ୍ରେ କର୍ମ ଫିଲ୍ମଟା କେତେ କ'ଣ ଟଙ୍କା ଇନକମ୍ କରିବ, ମୁଁ ଗୋଟେ ପ୍ରେଡିକ୍ଟ କରିଛି, ଯେଉଁଟାକି ମୁଁ ଆପଣମାନଙ୍କ ସାମ୍ନାରେ ଏଇ ଭିଡ଼ିଓରେ ପ୍ରେଜେଣ୍ଟ କରିବା ପାଇଁ ଯାଉଛି। ଏଟ୍ the first ଆମେ ଷ୍ଟାର୍ଟ କରିବା ଭୁବନେଶ୍ୱରର ସିନେପୋଲିସ୍ ପାଖରୁ, କାରଣ ଏ ହଲ୍ରେ 10ଟା ଶୋଜ୍ ପଡ଼ିଛି ଆଜି। ଏ କର୍ମ ଫିଲ୍ମଟା ସିନେପୋଲିସର 10ଟା ଶୋଜ୍ରୁ ଲକ୍ଷେରୁ 1,10,000 ଟଙ୍କା ପାଖାପାଖି ଇନକମ୍ କରିଯିବ। ସେଇ ଭୁବନେଶ୍ୱରର ଆଇନକ୍ସ ବିଏମସି ଭବାନୀ ମଲ୍ ହଲ୍ରେ ପାଞ୍ଚଟା କର୍ମର ଶୋଜ୍ ଅଛି ଆଜି। ଏ ପାଞ୍ଚଟା ଶୋଜ୍ରୁ କର୍ମ ଫିଲ୍ମ 60ରୁ 70 ହଜାର ଟଙ୍କାର ବକ୍ସ ଅଫିସ୍ ଆରାମସେ କଲେକ୍ସନ କରିଯିବ। ଠିକ୍ ସେଇଭଳି ଆଇନକ୍ସ ଡିଏନ୍ ରେଙ୍ଗାଲିଆ ମଲ୍ରେ ଛଅଟା ଶୋଜ୍ ଅଛି। ତ ଏ ଛଅଟା ଶୋଜ୍ରୁ ପାଖାପାଖି 70ରୁ 80 ହଜାର ଟଙ୍କାର ବକ୍ସ ଅଫିସ୍ କଲେକ୍ସନ କରିଯିବ। ସେଇ ଭୁବନେଶ୍ୱର ଆଇନକ୍ସ ସିମ୍ଫୋନି ମଲ୍ରେ ପାଞ୍ଚଟା ଶୋଜ୍ ପଡ଼ିଛି କର୍ମ ଫିଲ୍ମର। କେଶରୀ ଟକିଜ୍ରେ ଦୁଇଟା ଶୋଜ୍ ପଡ଼ିଛି, ବଟ୍ 3ଟା 10ରେ ଯେଉଁ ଶୋଜ୍ଟା ଅଛି, ସେଇ ଶୋଜ୍ଟା ପୁରା ହାଉସଫୁଲ୍ ଅଛି। ମହାରାଜାରେ ମଧ୍ୟ ଗୋଟେ ଶୋଜ୍ ପଡ଼ିଛି। କର୍ମ ଫିଲ୍ମର ଯେଉଁ ଗୋଟେ ଶୋଜ୍ ପଡ଼ିଛି ମହାରାଜା ହଲ୍ରେ, ସେଇଟା ବି ଟୋଟାଲ ହାଉସଫୁଲ୍ ଅଛି। ପିଭିଆର୍ ଉତ୍କଳ କନିକା ଗ୍ୟାଲେରିଆରେ ଛଅଟା ଶୋଜ୍ ପଡ଼ିଛି ଏ କର୍ମ ଫିଲ୍ମର, ବଟ୍ ପ୍ରଥମ ଶୋଜ୍ଟା, ମାନେ ଯେଉଁଟା 11ଟା 5ରେ ଥିଲା, ସେଇଟା ଟୋଟାଲି ହାଉସଫୁଲ୍ ଅଛି। ଆଜିକା ଦିନରେ ଅଲ୍ ଓଭର ଭୁବନେଶ୍ୱରରେ କହିବା ପାଇଁ ଗଲେ 10 ଲକ୍ଷ ଟଙ୍କା ଉପରେ ବକ୍ସ ଅଫିସ୍ କଲେକ୍ସନ କରିବ। ଏବେ ଟିକେ ପଳାଇ ଆସିବା କଟକ ପାଖକୁ। କଟକର ବୃନ୍ଦାବନ ଟକିଜରେ କର୍ମ ଫିଲ୍ମର ତିନିଟା ଶୋଜ୍ ଅଛି ଆଉ ଆଇନକ୍ସରେ ଛଅଟା ଶୋଜ୍ ଅଛି। ଆଜିକା ଦିନରେ ଓଭରଅଲି କଟକ କଥା ଯଦି ଆମେ କହିବା, ତେବେ କର୍ମ ଫିଲ୍ମଟା ପାଖାପାଖି 2ରୁ 2.5 ଲକ୍ଷ ଟଙ୍କାର ବିଜନେସ୍ ଆରାମସେ କରିଯିବ। ଏବେ ପଳାଇ ଆସିବା ଭଦ୍ରକ ପାଖକୁ। ଭଦ୍ରକରେ କେବଳ ଗୋଟେ ହିଁ ସିନେମା ହଲରେ ପଡ଼ିଛି। ଭଦ୍ରକର ମାଧବ ସିନେମା ହଲ୍ କର୍ମ ଫିଲ୍ମର ଶୋଜ୍ ଦିଟା ଅଛି, ଯୋଉ ଦୁଇଟା ଶୋଜ୍ରୁ କର୍ମ ଫିଲ୍ମଟା ଆରାମସେ 90,000 ଟଙ୍କାର ବକ୍ସ ଅଫିସ୍ କଲେକ୍ସନ କରିଯିବ। ଏବେ ପଳାଇ ଆସିବା ବାଲେଶ୍ୱର ପାଖକୁ। ବାଲେଶ୍ୱର ମୁଭି ଏକ୍ସରେ କର୍ମ ଫିଲ୍ମର ଚାରିଟା ଶୋଜ୍ ଅଛି, ଯୋଉ ଚାରିଟା ଶୋଜ୍ରୁ କର୍ମ ଫିଲ୍ମଟା 50ରୁ 60 ହଜାର ଟଙ୍କାର ବକ୍ସ ଅଫିସ୍ କଲେକ୍ସନ ଆରାମସେ କରିଯିବ। ତ ଓଭରଅଲି ଦେଖିବା ପାଇଁ ଗଲେ କର୍ମ ଫିଲ୍ମର ନବମ ଦିନରେ କର୍ମ ଫିଲ୍ମଟା 30ରୁ 32 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ ଆରାମସେ କରିଯିବ। ଦେଖାଯାଉ, ଆଜିକାର ବକ୍ସ ଅଫିସ୍ ରିପୋର୍ଟ ଆସୁ, ତାପରେ ଯାଇକି ଜଣା ପଡ଼ିବ କେତେ କ'ଣ ଇନକମ୍ କରୁଛି। ରହୁଛି, ପୁଣି ଥରେ ଦେଖା ହେବି ନେକ୍ସଟ ଗୋଟେ ଭିଡ଼ିଓ ସହିତ।